ଆଉ ଆମେ ବର୍ତ୍ତମାନ ଆସି ଦେଖିଲୁ ଯେ ଏଠି ଆଉ ଜଣେ ମଉସା ବସିଛନ୍ତି, ଆଉ ଜଣେ ମଉସା ବସିଛନ୍ତି। ତ ଆମେ ତାଙ୍କୁ ପଚାରିବା ଯେ ସେ କି କ'ଣ ପାଇଁ ଆସି ଏଠି ଭିକ ମାଗୁଛନ୍ତି କିମ୍ବା ତାଙ୍କର କ'ଣ ଅସୁବିଧା ଅଛି, ସେଇଟା ଆମେ ଆସି ମଉସାଙ୍କୁ ପଚାରିବା। ମଉସା, ଆଉ ତୁମେ ଏଠି କ'ଣ ପାଇଁ ଆସି ଏଠି ମାନେ ଏଠି ବସିଛ କ'ଣ ପାଇଁ ଆସି?
କୋଉଠୁ କୋଉଠୁ?
ଆପଣ କ'ଣ ପାଇଁ ଆସି ଏଠି ବସିଛନ୍ତି?
ଏଇଠି।
ଆପଣ କଥା କହୁନାହାନ୍ତି? କଥା କୁହନ୍ତୁ। ଆପଣ ଯାହା ଗୋଟେ ଦେଖିଲେ, ମଉସା ଆମର କଥା କହିପାରୁନାହାନ୍ତି। ତ ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ସିମ୍ପଲ୍ ଗେମ୍ ଭାବିଛୁ ଯେ ସେ ଏଠି ସିମ୍ପଲ୍ ଗେମ୍ ଖେଳିକିରି ତାଙ୍କ ପଇସା ଜିତିପାରିବେ। ଯେତେ କିଛି କଷ୍ଟ ନାହିଁ, ମଉସାଙ୍କ ଭିତରେ ମାନେ ମଜା ଲାଗିବ। ତ ସିମ୍ପଲ୍ ଗେମ୍ଟା ଆମେ ମଉସା ସାଙ୍ଗେ ଖେଳିବା ଯେ କାରଣ ମଉସା ଉଠି ଯାଇପାରିବେ ନାହିଁ କିମ୍ବା ସେ କଥା କହିପାରୁନାହାନ୍ତି। ଆମେ ଯାହା ବି ସାହାଯ୍ୟ କରିବୁ, ସେ ତାକୁ ନେଇ କହିଲେ ଯେ ଯାହା ଯେତେ ଜାଣିପାରିଲୁ, ସେ ନେଇ ତାକୁ ଔଷଧ ଖାଇବେ କିମ୍ବା ତାଙ୍କ ଘର ପାଇଁ ପେଟ ପୋଷିବେ। ତ ଚାଲନ୍ତୁ, ଭିଡ଼ିଓଟି ଆମର ଗେମ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିଲେ ଯେ ଏ ଯେଉଁ ଆମର ଖୋଲା ହେଇଛି ଲକି ଡ୍ରଟା ବର୍ତ୍ତମାନ ଯେଉଁ ହେଇଛି, ମଉସା ଲକି ଡ୍ରରେ ମଧ୍ୟ ଏବେ ଖେଳିବେ। ଆମର ଯାହା ଶସ୍ତା ଲକି ଡ୍ର ଆମେ କରିଛୁ, ସେ ଲକି ଡ୍ରରେ ମଉସା ଏବେ ଯେତେ ଏଇଟା ବୋତଲ ଧରିବେ, ଏଇ ଯେଉଁ ପଟଟା ରହିଲା, ଏଇଟା ଯେଉଁ ପଟକୁ ରହିବ ସେତିକି ପଇସା ମଉସାଙ୍କର। ଚାଲନ୍ତୁ ଦେଖିବା ମଉସା ଏବେ କିଭଳି ଭାବରେ ଖେଳୁଛନ୍ତି। ମଉସା, ବୁଲେଇବ, ଯୋଉଠି ରହିବ ଆପଣ ବୁଲା। ଏ ତ ଲାଷ୍ଟ ବୁଲାନ୍ତୁ। ଆପଣ ଦେଖିଲେ ମଉସା ଏବେ ଯେଉଁଭଳି ଭାବରେ ପଇସା ତାଙ୍କର ଜିତିଲେ, ସେତିକି ପଇସା ତାଙ୍କୁ ସବୁ ଜାଗା ଦିଆହେଇଛି। ତାହେଲେ ମଉସା କଥା କହିପାରୁନାହାନ୍ତି, ସେଇଟା ଆମର ଦୁଃଖର କଥା। ଆମେ ଜାଣିବାକୁ ପାଇଲୁ ଯେ ମଉସା କଥା କହିପାରୁନାହାନ୍ତି। ତ ଆମ ଟ୍ରଷ୍ଟର ସେତିକି ଫଣ୍ଡିଙ୍ଗ ନାହିଁ ଯେ ଆମେ ତାଙ୍କୁ ନେଇ ହସ୍ପିଟାଲରେ ଦେଖାଇ ପାରିବୁ କି ଚିକିତ୍ସା କରିପାରିବୁ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି କରିଛୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ।